ମୁଁ କରିଦେବି ଧ୍ୱଂସ ଏ ମଣ୍ଡଳରେ। ହଁ, ସମସ୍ତଙ୍କର ଗର୍ବକୁ ମୁଁ କରିଦେବି ଧ୍ୱଂସ ଏ ମହିମଣ୍ଡଳରେ।
ନାରାୟଣ, ତୁମେ କଣ ସମସ୍ତଙ୍କର ଅହଙ୍କାରଟାକୁ ଭାଙ୍ଗି ଦେଇ ଏ ସୁନ୍ଦର ବିଶ୍ୱକୁ ଧ୍ୱଂସ କରିଦେବ, ଧ୍ୱଂସ?
ଭୋଳାନାଥ, ତମେ ଏଠାରେ?
ଗଳାଇଛି ସେ ହୟସର ଦାନବ ଆଉ ମାଗୁଛି ଅମୃତ। ରହିବାକୁ ଚାହୁଁଛି ସେ ରାହୁ ପରି ଅମର।
ହୟ ଧର ଭୋଳାନାଥ, ସେ ଦାନବ ହୟସେନର ମରଣ ନିଶ୍ଚୟ ହୋଇବ ଏ ମହିମଣ୍ଡଳରେ।
ଆଉ କେତେ ଦିନ, ଆଉ କେତେ ଦିନ ନାରାୟଣ ସହିବୁ ସେ ଦାନବ ମାନଙ୍କର କଷଣ?
ଜନମ ମରଣ ମର୍ତ୍ତ୍ୟ ଭୁବନ ନହେବ ଅମର ନଥିବେ ଜାଣ। ଜନମ ମରଣ ମର୍ତ୍ତ୍ୟ ଭୁବନ ନହେବ ଅମର ନଥିବେ ଜାଣ ଶିବ ହେ, ଅମର ନଥିବେ ଜାଣ। କରିବେ କରମ ଜାଳିବେ ମରମ, କରିବେ କରମ ଜାଳିବେ ମରମ, ଫଳ ପାଇବେ ମହାନ ଶିବ ହେ, ଏ ଅଟେ ବିଧି ବିଧାନ ଶିବ ହେ, ଏ ଅଟେ ବିଧି ବିଧାନ। ଧର୍ମ ଅଧର୍ମର କର୍ମର ବିଚାର ହେଉଅଛି ସବୁଦିନ, ହେଉଅଛି ସବୁଦିନ। କର୍ମେ ଯିଏ ନର କର୍ମରେ ଆକାର, କାଟେ ଲଲାଟ ଲିଖନ, କାଟେ ଲଲାଟ ଲିଖନ। ଅଳପ ଦିନର ଗଳପ ସରିବ, ଅଳପ ଦିନର ଗଳପ ସରିବ, ଦେଖିବ ଭାରତ ପ୍ରାଣ ଶିବ ହେ, ଏ ଅଟେ ବିଧି ବିଧାନ ଶିବ ହେ, ଏ ଅଟେ ବିଧି ବିଧାନ।
ଏ କଥା କଣ ସତ୍ୟ ନାରାୟଣ?
ଅବଶ୍ୟ ଭୋଳାନାଥ, ଏହା ନିରାଟ ସତ୍ୟ। ଆଉ ଗୋଟା କଥା ଭୋଳାନାଥ, କାଲି ହେବ ଆମ ପତ୍ନୀ ମାନଙ୍କର ମହାସତୀତ୍ୱର ପରୀକ୍ଷା। ଯିବ ସୁଧର୍ମା ସଭା। ଆସ ଭୋଳାନାଥ, ଯିବ ଆମେ ସୁଧର୍ମା ସଭା।
ନାରାୟଣ,
ଏବେ ଆଉ ହେଇନି। ନାଇଁ, ଏବେ ହେଇଟା ତ ଲାଷ୍ଟ ଥିଲା ଆଉ। ହଁ, ହେଇଟା ଲାଷ୍ଟ ଥିଲା, ଆଉ ଯାଇନି।
ଦେବାଙ୍ଗନା ମାନଙ୍କର ହୋଇବ ସତୀତ୍ୱର ପରୀକ୍ଷା।
ହେଁ?
କିଏ ହେବ ସତୀ ଆଉ କିଏ ହେବ ପୁଣି ମହାସତୀ? ନାଇଁ!
ଭୋଜି କରିଥିଲୁ।
ନିଶ୍ଚୟ।
କରିଥିଲୁ, ବାନ୍ତି ଉତ୍ତର ହେଇ ସବୁ।
ନିଶ୍ଚୟ ଶିବାନୀ ହେବ ମୋର ସତୀ ଆଉ ମହାସତୀ, କାରଣ ମୁଁ ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ।